ଫେସବୁକ୍ ଓପନ୍ କରିବ, ତାପରେ ଦେଖିବେ ଯେ ନିଜର ନାଁ ଆସୁଥିବ। ଦେଖନ୍ତୁ, ନାଁ ଆସୁଛି। ନାଁ ଆସିଲା ପରେ ଆମେ ନାଁ ଚେଞ୍ଜ କରିବା। ନାଁ ଚେଞ୍ଜ କରିବା ପାଇଁ ଆଗେ ଅଲଗା ସିଷ୍ଟମ୍ ଥିଲା, ଏବେ ମେଟା ଆସିଲା ପରେ ଅଲଗା ସିଷ୍ଟମ୍ ଆସିଛି। ସ୍କ୍ରୋଲ୍ କରିକି ତଳକୁ ଯିବେ। ତଳକୁ ଗଲା ପରେ ସେଟିଂ ଆଣ୍ଡ ପ୍ରାଇଭେସିକୁ ଯିବେ। ପ୍ରାଇଭେସି ଓପନ୍ କଲା ପରେ ତାପରେ ଦେଖନ୍ତୁ, ସେଟିଂରେ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କରିବା, ନୂଆ ପେଜ୍ ଓପନ୍ ହେବ। ନୂଆ ପେଜ୍ ଓପନ୍ ହେଲା ପରେ ଦେଖନ୍ତୁ, ସ୍କ୍ରୋଲ୍ କରିକି ଉପରକୁ ଯିବେ। ସେଟିଂରେ ପୁଣି କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମେଟା ବି ଏବେ ଯେଉଁ ସବୁ ଚେଞ୍ଜ କରିଦେଇଛି, ଫେସବୁକ୍, ଇନଷ୍ଟାଗ୍ରାମର ସବୁ ଚେଞ୍ଜ କରିଦେଇଛି ଦେଖନ୍ତୁ। ତାପରେ ଆକାଉଣ୍ଟ ସେଣ୍ଟରରେ କ୍ଲିକ୍ କରିବେ। ଆକାଉଣ୍ଟ ସେଣ୍ଟରରେ କ୍ଲିକ୍ କଲା ପରେ ନୂଆ ପେଜ୍ ଗୋଟେ ଓପନ୍ ହେବ। ଦେଖନ୍ତୁ, ଆସିଗଲା। ଆପଣଙ୍କର ଏଠି ପ୍ରୋଫାଇଲ୍ ପିକ୍ଚର ଦେଖେଇବ, ଆପଣଙ୍କ ପ୍ରୋଫାଇଲ୍ କ'ଣ ଅଛି ଏଇଟା ଦେଖେଇବ। ଆମକୁ ନାଁ ଚେଞ୍ଜ କରିବାର ଅଛି ହେଲେ ଆକାଉଣ୍ଟ, ପର୍ସନାଲ୍ ଡିଟେଲ୍ସ ଏସବୁ ଏଠି ଶୋ କରିବ। ପର୍ସନାଲ୍ ଡିଟେଲ୍ସରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ନମ୍ବର, ଡେଟ୍, କେଉଁ ଡେଟ୍ରେ ସବୁ ଏଠି ଶୋ କରିବ। ଆକାଉଣ୍ଟ ଓନରସିପ୍ ଆଣ୍ଡ କଣ୍ଟ୍ରୋଲ୍ ସବୁ ଶୋ କରିବ। ତାପରେ ଦେଖନ୍ତୁ, ଆକାଉଣ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପ୍ରୋଫାଇଲ୍ ଏଇଠୁ ଆସିଯିବ। ଦେଖନ୍ତୁ, ପ୍ରୋଫାଇଲ୍ ଆସିଲା ପରେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ କ୍ଲିକ୍ କଲା ପରେ ନୂଆ ପେଜ୍ ଗୋଟେ ଓପନ୍ ହେଇକି ଆସିବ। ଦେଖନ୍ତୁ, user name, name, profile picture ଏସବୁ ଆସିଛି। ଏଇଠି ଆପଣଙ୍କର ନାଁ ଆସିବ। ଏଠି ନେମ୍ରେ କ୍ଲିକ୍ କରିବେ। ନେମ୍ରେ କ୍ଲିକ୍ କରିସାରିଲା ପରେ ନୂଆ ପେଜ୍ ଗୋଟେ ଓପନ୍ ହେଇକି ଆସିବ। ଦେଖନ୍ତୁ, ଏଠି ଆପଣଙ୍କର use first name, middle name, surname ସବୁ ଆସିଯିବ। ବେସିକାଲି ମିଡ଼ିଲ୍ ନେମ୍ ଆମେ ଦେଇନଥାଉ, ଲାଷ୍ଟ ନେମ୍, ଫାଷ୍ଟ ନେମ୍ ଦେଇଥାଉ। ଏଠି ଆସିଯିବ। ଏଇଠି ଆପଣ କ'ଣ କରିବାକୁ ପଡ଼ିବ ନା, ମିଡ଼ିଲ୍ ନେମ୍କୁ କିଛିଟା ଆପଣ ଯାହା ଚେଞ୍ଜ କରିବାର ଅଛି ଲେଖିଦେବେ। ଲେଖି ସାରିଲା ପରେ ରିଭ୍ୟୁ ଚେଞ୍ଜ ଯେଉଁ ଦେଖୁଛନ୍ତି ତଳେ, ରିଭ୍ୟୁ ଚେଞ୍ଜ ଉପରେ କ୍ଲିକ୍ କରିବେ। ରିଭ୍ୟୁ ଚେଞ୍ଜ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ତିନିଟି ଅପସନ୍ ଆସିବ। ଯେମିତିକି ତିନିଟି ଅପସନ୍ ଆସିଛି, ଯେଉଁଟାକି ଆପଣ ଯେଉଁଟା ଆପଣଙ୍କୁ ଭଲ ଲାଗିବ, ଆପଣ ସେଇଟା ଚଏସ୍ କରିବେ। ଚଏସ୍ କଲା ପରେ କ୍ଲିକ୍ କରି ସେଭ୍ ଚେଞ୍ଜ ତଳେ ଯେଉଁ ଦେଖାଯାଉଛି, ସେଭ୍ ଚେଞ୍ଜରେ କ୍ଲିକ୍ କରିବେ। ଦେଖନ୍ତୁ, ସେଭ୍ ଚେଞ୍ଜ ଉପରେ କ୍ଲିକ୍ କରନ୍ତୁ। ଏଟା ପଢ଼ି ସାରିଲା ପରେ ଭଲ ଭାବରେ ପଢ଼ିବେ। ଏଇଟା 60 ଡେଜ୍ରେ ଆପଣଙ୍କ ନାଁ ଅଟୋମେଟିକ୍ ଚେଞ୍ଜ ହେଇଯିବ। ଏ ଲେଖିଛି ନୋଟ୍, ଏ ନୋଟ୍ଟାକୁ ଆପଣ ଭଲ ଭାବରେ ପଢ଼ି ନେବେ। ପଢ଼ି ସାରିଲା ପରେ ଦେଖନ୍ତୁ, ୟୁ ସେଭ୍ରେ ଚେଞ୍ଜ କରିବେ। କ୍ଲିକ୍ କଲା ପରେ କିଛି ସମୟ ନେଉଛି। ନେମ୍ ଅପଡ଼େଟ୍ ସକ୍ସେସଫୁଲି। ଦେଖନ୍ତୁ, ଆପଣଙ୍କ ନେମ୍ ସକ୍ସେସଫୁଲି ଅପଡ଼େଟ୍ ହେଇଯାଇଛି। ସେ ଆଉ 60 ଡେଜ୍ ଭିତରେ ଅଟୋମେଟିକ୍ ଆପଣଙ୍କର ନାଁ ଚେଞ୍ଜ ହେଇଯିବ। ତାହେଲେ ଆପଣମାନେ ଦେଖୁଥିଲେ ଏଇଭଳି ଭାବରେ କେମିତି ନାଁ ଚେଞ୍ଜ କରିହେବ ଫେସବୁକ୍ରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆପଣ।